ପ୍ରେମ ପାଇଁ ପିଲା ଚୋରି। କଳା ସ୍କର୍ପିଓ ଲଗେଇ ଉଠେଇ ନେଇଯାଉଥିଲେ ୭ ବର୍ଷର କୁନି ପୁଅକୁ। ଧରପଗଡ଼ କରି ଖୋଜି ଆଣିଲା ପୋଲିସ। ଶିଶୁ ସହ ଅପହୃତ ଦୁଇ ଜଣଙ୍କୁ ବି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ହଁ ଆଜ୍ଞା, ୨୪ ଘଣ୍ଟାରେ ଅପହୃତ ହୋଇଥିବା ନାବାଳକକୁ ଉଦ୍ଧାର କଲା ପୋଲିସ। ସୂଚନା ଅନୁସାରେ ତାଳଚେର ଥାନା ଅନ୍ତର୍ଗତ ମହାଦେବ ବିହାର ଅଞ୍ଚଳରୁ ଅଜଣା ଦୁର୍ବୃତ୍ତ ଜଣେ ୭ ବର୍ଷର ନାବାଳକଙ୍କୁ ବଳପୂର୍ବକ ଅପହରଣ କରି ନେଇଯାଇଥିଲେ। ପୁଅର ନିଖୋଜ ରିପୋର୍ଟ ଅଭିଯୋଗକାରିଣୀ ମା ଥାନାରେ ଦାୟର କରିବା ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଏହାର ତଦନ୍ତ କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଥାନା ଆଇଆଇସି ଛାନଭିନ୍ କରି ଅପହରଣକାରୀମାନଙ୍କୁ ମାତ୍ର ୨୪ ଘଣ୍ଟା ଭିତରେ ଢେଙ୍କାନାଳ ଜିଲ୍ଲା ଭାପୁରଠାରୁ ସେମାନଙ୍କୁ ଧରିବାରେ ସଫଳ ହୋଇଛି।
ସେ ମୋର ପୁଅକୁ ଖୋଜିକି 11ଟା ରାତିରେ ଆଣିଲେ ଗୋଟେ କଳା ସ୍କର୍ପିଓରେ OD 01 AM 3641 ଗାଡ଼ିରେ ନେଇଯାଇଥିଲେ। ଆଉ ତା ଦେହରେ ଜୟଦେବ ଲେଙ୍କା ଥିଲା। ଜୟଦେବ ଲେଙ୍କାକୁ ତାଳଚେର ମହିଳା ଥାନା ଖୋଜୁଛନ୍ତି। ମହିଳା ଥାନା ଆଇଆଇସି ମ୍ୟାଡ଼ାମ୍ ବି ମୋତେ ଫୋନ୍ କରିଥିଲେ। ସିଏ କୁଆଡ଼େ ସୁଇଚ୍ ଅଫ୍ କରିକି ଫେରାର ହେଇଯାଇଛି। 2 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି।
ସେହି ଅପହରଣକାରୀଙ୍କଠାରୁ ନାବାଳକଙ୍କୁ ଉଦ୍ଧାର କରିବା ସହ ଏକ କଳା ରଙ୍ଗର ସ୍କର୍ପିଓକୁ ଜବତ କରିବା ସହିତ ଅପହରଣକାରୀ ବାଲେଶ୍ୱର ଅଞ୍ଚଳର ଏସ୍କେ ରହିମ ଓ ଯାଜପୁର ଅଞ୍ଚଳର ସାଗର ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରେମ ବ୍ୟାପାରକୁ ନେଇ ଅଭିଯୁକ୍ତମାନେ ଶିଶୁକୁ ଅପହରଣ କରିଥିବା ନେଇ ସ୍ପଷ୍ଟ ହେବା ପରେ ଘଟଣାକୁ ନେଇ ଅଧିକ ଛାନଭିନ୍ କରୁଛି ପୋଲିସ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।